କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ବିମାନ ବନ୍ଦର ଆଡ଼କୁ ଯାଉଥିବା ଆଫଗାନିସ୍ତାନ ନାଗରିକଙ୍କୁ ଅଟକାଉଛି ତାଲିବାନ। ସେପଟେ ଜୋ ବାଇଡେନ୍ କହିଲେ, ଜାରି ରହିଛି ରେସ୍କ୍ୟୁ ଅପରେସନ, ଆବଶ୍ୟକ ହେଲେ 31 ପରେ ବି ରହିପାରନ୍ତି ସେନା। ଗୁରୁ ଦିବସ ପୂର୍ବରୁ ସମସ୍ତ ଶିକ୍ଷକଙ୍କୁ ଟିକା ଦେବାକୁ କେନ୍ଦ୍ରର ଲକ୍ଷ୍ୟ। ଗୁରୁ ଦିବସ ପାଇଁ 2 କୋଟି ଅଧିକ ଡୋଜ୍ ଦେବ କେନ୍ଦ୍ର। ସମସ୍ତ ରାଜ୍ୟ ସରକାରଙ୍କୁ ଅନୁରୋଧ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ପୌର ନିର୍ବାଚନ ବିଳମ୍ବ ନେଇ ତିନି ପୃଥକ ମାମଲାର ଶୁଣାଣି କଲେ ହାଇକୋର୍ଟ। ପକ୍ଷ ରଖିବେ ରାଜ୍ୟ ନିର୍ବାଚନ ଆୟୋଗ। 4 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ। ତୃତୀୟ ଲହର ରୂପ ବଦଳାଇଲେ ହୋଇପାରେ ଘାତକ। ସମସ୍ତ କୋଭିଡ ଓ ନନ୍ କୋଭିଡ ମେଡିକାଲରେ ଶିଶୁମାନଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ କଟକ ଏସ୍ସିବି ହେବ ପୂର୍ବ ଭାରତର ସବୁଠାରୁ ବଡ଼ ଇକ୍ମୋ ୟୁନିଟ୍। ସେପ୍ଟେମ୍ବର ଶେଷ ସୁଦ୍ଧା ରାଜ୍ୟରେ ଗଡ଼ିପାରେ ଇ ଯାନ। ପରିବେଶ ପ୍ରଦୂଷଣ ରୋକିବା ପାଇଁ କେନ୍ଦ୍ରର ଇ ଯାନ ନୀତିକୁ ଆପଣାଇବ ରାଜ୍ୟ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆସନ୍ତା ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନରୁ ଆମେରିକା ନିଜ ସେନା ଫେରାଇ ନେବାକୁ ଚେତାବନୀ ଦେଇଛି ତାଲିବାନ। ତେବେ ଏହାକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଆବଶ୍ୟକ ସ୍ଥଳେ କାବୁଲରେ ଆମେରିକା ସେନାକୁ ରଖାଯାଇପାରେ। ଆମେରିକା ସୈନ୍ୟ ଏଯାବତ୍ 70,000 ଲୋକଙ୍କୁ କାବୁଲରୁ ରେସ୍କ୍ୟୁ କରିସାରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଜି7 ବୈଠକରେ ତାଲିବାନ ବିରୋଧରେ ସମସ୍ତ ଦେଶ ଗୋଟିଏ ଆଭିମୁଖ୍ୟ ନେଇପାରନ୍ତି ବୋଲି ବାଇଡେନ୍ ସୂଚନା ଦେଇଛନ୍ତି। ଅନ୍ୟପଟେ ତାଲିବାନ ପକ୍ଷରୁ ଏକ ନିର୍ଦ୍ଦେଶ ଜାରି କରାଯାଇଛି, ଆଫଗାନିସ୍ତାନ ନାଗରିକ ଦେଶ ଛାଡ଼ି ପାରିବେ ନାହିଁ। ବିମାନ ବନ୍ଦର ଆଡ଼କୁ ଯାଉଥିବା ରାସ୍ତାକୁ ତାଲିବାନ ଅବରୋଧ କରିଛି। ଏହି ଚେକ୍ ପଏଣ୍ଟରେ ଆଫଗାନି ନାଗରିକଙ୍କୁ ତାଲିବାନ ଅଟକାଉଛି। ସେପଟେ ତାଲିବାନକୁ ନେଇ ଏବେ ଉତ୍ସାହିତ ହୋଇଛି ପାକିସ୍ତାନ। ପିଟିଆଇର ନୀଲମ ଇର୍ସାଦ ଶେଖ ଏକ ଲାଇଭ୍ ଟିଭି ଡିବେଟ୍ରେ ତାଲିବାନକୁ ନିଜର ସାଥୀ ବୋଲି ସ୍ୱୀକାର କରିଛନ୍ତି। ତାଲିବାନ ଭାରତଠାରୁ କାଶ୍ମୀର ବିଜୟ କରି ପାକିସ୍ତାନକୁ ଦେବ ବୋଲି ନୀଲମ ଦାବି କରିଛନ୍ତି। ସେହିଭଳି ପଞ୍ଜଶୀରକୁ ବଳପୂର୍ବକ ଦଖଲ କରିବାକୁ ଚାହୁଁଥିବା ତାଲିବାନ ଏବେ ପଛଘୁଞ୍ଚା ଦେଇଛି। ପଞ୍ଜଶୀରକୁ ବନ୍ଧୁକ ମୁନରେ ଦଖଲ କରିବା ସମ୍ଭବ ନୁହେଁ ବୋଲି ତାଲିବାନ ବୁଝିବା ପରେ ଏବେ ବୁଝାମଣା କରିବାକୁ ସ୍ଥିର କରିଛି। ପଞ୍ଜଶୀରରେ ଥିବା ବିରୋଧୀଙ୍କ ସହ ତାଲିବାନର 40 ଜଣିଆ ଦଳ ଆଲୋଚନା କରିଛନ୍ତି। ଗୁରୁ ଦିବସ ପୂର୍ବରୁ ସମସ୍ତ ଶିକ୍ଷକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖିଛି କେନ୍ଦ୍ର। ଗୁରୁ ଦିବସ ପୂର୍ବରୁ ସମସ୍ତଙ୍କ ଶିକ୍ଷକଙ୍କୁ କିଭଳି ଟିକାକରଣରେ ସାମିଲ କରାଯିବ, ସେ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଶିକ୍ଷକଙ୍କ ଟିକାକରଣ ପାଇଁ କେନ୍ଦ୍ର ସରକାର ଅତିରିକ୍ତ 2 କୋଟି ଡୋଜ୍ ଦେବେ। ସେପ୍ଟେମ୍ବର 5 ସୁଦ୍ଧା ସ୍କୁଲରେ ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରାଥମିକତା ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଟ୍ୱିଟ୍ ଯୋଗେ ଏହି ସୂଚନା ଦେଇଛନ୍ତି। ରାଜ୍ୟରେ ପୌର ନିର୍ବାଚନରେ ବିଳମ୍ବ ହେଉଥିବା ନେଇ ହାଇକୋର୍ଟରେ ଦାୟର ହୋଇଥିବା ତିନୋଟି ମାମଲାର ଶୁଣାଣି ହୋଇଛି। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ପୌର ପରିଷଦର ନିର୍ବାଚିତ ସଦସ୍ୟଙ୍କ 5 ବର୍ଷ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ନିର୍ବାଚନ ହେବା ନିୟମ ରହିଥିବା ବେଳେ ଏହି ଭିତରେ ଅଢ଼େଇ ବର୍ଷରୁ ଅଧିକ ସମୟ ହେବ ରାଜ୍ୟରେ ପୌର ନିର୍ବାଚନ ହୋଇନି ବୋଲି ଆବେଦନକାରୀ ଆବେଦନରେ ଦର୍ଶାଇଥିଲେ। କଟକରୁ ପୂର୍ବତନ ମନ୍ତ୍ରୀ ସମୀର ଦେ, ପୁରୀରୁ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ ପ୍ରସନ୍ନ କୁମାର ମିଶ୍ର ମାମଲା ଦାୟର କରିଥିଲେ। ପକ୍ଷ ରଖିବେ ରାଜ୍ୟ ନିର୍ବାଚନ ଆୟୋଗ। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦ୍ୱିତୀୟ ଲହର ଭଳି ତୃତୀୟ ଲହରରେ ଅଧିକ ସଂକ୍ରାମକ ହୋଇପାରେ ବୋଲି କହିଛନ୍ତି ଡିଏମ୍ଇଟି ପ୍ରଫେସର ସିବିକେ ମହାନ୍ତି। ସେ କହିଛନ୍ତି, ତୃତୀୟ ଲହର ଯଦି ରୂପ ବଦଳାଇବ, ତାହା ଦ୍ୱିତୀୟ ଲହର ଭଳି ଭୟଙ୍କର ହେବ। ତେବେ ଯଦି ରୂପ ନ ବଦଳାଏ, ତାହେଲେ ଏହା ସେତେଟା ପ୍ରଭାବ ପକାଇ ନପାରେ। ତୃତୀୟ ଲହରକୁ ଦୃଷ୍ଟିରେ ରଖି ସରକାର ସମସ୍ତ ମେଡିକାଲମାନଙ୍କରେ ସୁବିଧା ଓ ସୁଯୋଗ ନେଇ ଅନୁଧ୍ୟାନ କରୁଛନ୍ତି। ତୃତୀୟ ଲହରରେ ଶିଶୁ ଅଧିକା ସଂକ୍ରମଣ ହେବା ଆଶଙ୍କା ଥିବାରୁ ସମସ୍ତ କୋଭିଡ ଓ ନନ୍ କୋଭିଡ ମେଡିକାଲରେ ଶିଶୁମାନଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ସେ ସୂଚନା ଦେଇଛନ୍ତି। ସେହିଭଳି ଆସନ୍ତା 27 ତାରିଖରେ ଆରମ୍ଭ ହେବ କଟକ ଏସ୍ସିବିରେ ଇକ୍ମୋ ଚିକିତ୍ସା। ଏସ୍ସିବିରେ ମୋଟ ନଅଟି ଇକ୍ମୋ ମେସିନ୍ ରହିବ। ପୂର୍ବ ଭାରତରେ ଏହା ସବୁଠାରୁ ବଡ଼ ୟୁନିଟ୍ ହେବ ବୋଲି ସୂଚନା ଦେଇ କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେପ୍ଟେମ୍ବର ଶେଷ ସୁଦ୍ଧା ରାଜ୍ୟରେ ଗଡ଼ିପାରେ ଇ ଯାନ। ଏନେଇ ଯୋଜନା ଚାଲିଥିବା କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପ୍ରଦୂଷଣ ରୋକିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଇ ଯାନ ନୀତି ଆପଣାଯାଇଛି, ଯାହାକୁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଆପଣେଇବେ। ଏହି ନୀତି ଅନ୍ୟ ରାଜ୍ୟମାନେ ଆପଣାଇ ଏହାକୁ ପ୍ରୋତ୍ସାହିତ କରୁଥିବା ବେଳେ ଏହି କ୍ରମରେ ସାମିଲ ହେବ ଓଡ଼ିଶା। ଏହି ନୀତିରେ ବିଦ୍ୟୁତ୍ ଯାନ କିଣିଲେ ରିହାତି ଦିଆଯିବା ସହିତ ପ୍ରୋତ୍ସାହନ ଦିଆଯିବ। ସରକାରୀ ଅଫିସଗୁଡ଼ିକ ଏହି ଯାନ ବ୍ୟବହାର କଲେ ସେମାନଙ୍କୁ ସ୍ୱତନ୍ତ୍ର ସୁବିଧା ଦିଆଯିବା ଭଳି ବ୍ୟବସ୍ଥା ରହିବ।
ମିଛ ୱାର୍କ ଅର୍ଡର ଦେଇ କଣ୍ଟ୍ରାକ୍ଟରଙ୍କଠାରୁ 3 କୋଟି ଟଙ୍କା ଠକି ନେଇଥିବା ଆତ୍ମଘୋଷିତ ବାବା ବିଜୟାନନ୍ଦ ଚୌଧୁରୀଙ୍କ ନାମରେ ଆସିଛି ଆଉ ଏକ ଠକେଇ ଅଭିଯୋଗ। ଏହି ଆତ୍ମଘୋଷିତ ବାବା ଗଞ୍ଜାମର ଜଣେ କଣ୍ଟ୍ରାକ୍ଟରଙ୍କଠାରୁ 25 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଟେଣ୍ଡର ଦେବା ନାଁରେ ସେ ଏହି ଅର୍ଥ ଠକିଛନ୍ତି। ଓଟିଡିସିର ସିଲ୍ ବ୍ୟବହାର କରି ମିଛ ୱାର୍କ ଅର୍ଡର ବାହାର କରି ଟଙ୍କା ଲୁଟୁଥିଲେ ବାବା ଗ୍ୟାଙ୍ଗ। ଚନ୍ଦନ, ଆକାଶ ମହାନ୍ତି ବାବା ମିଶି ଠକ ଗ୍ୟାଙ୍ଗ କରି ବିଭିନ୍ନ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ। ବାବାଙ୍କ ଦୁଇଟି ଆକାଉଣ୍ଟ ଫ୍ରିଜ୍ କରି ଦିଆଯାଇଛି। ବିଭିନ୍ନ ଲୋକଙ୍କ ପାଖକୁ ବାବାଙ୍କ ଆକାଉଣ୍ଟରେ ବଡ଼ ପରିମାଣର ଅର୍ଥ ଟ୍ରାନ୍ସଫର ହୋଇଥିବାର ପ୍ରମାଣ ରହିଛି। ଓଟିଡିସି ନାଁରେ 3 କୋଟି ଠକେଇ ଅଭିଯୋଗରେ ଗତ ରବିବାର ବାବା ବିଜୟାନନ୍ଦ ଚୌଧୁରୀ ଓରଫ ବିଜୟାନନ୍ଦ ମହାରାଜଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଶ୍ରୀମନ୍ଦିର ଦ୍ୱାର ଭଳି ଲିଙ୍ଗରାଜ ମନ୍ଦିରର ଦ୍ୱାର ତିଆରି ହେବା ନେଇ ଆସିଥିବା ପ୍ରସ୍ତାବରେ ଲାଗିଛି ମୋହର। ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାରରେ ରୂପା ଛାଉଣି ହେବ। ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଏଏସ୍ଆଇ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଏଥିସମେତ ମନ୍ଦିର ପରିସରର ମରାମତି ଓ ଗର୍ଭଗୃହର ପୁନରୁଦ୍ଧାର ନେଇ ଆଲୋଚନା ହୋଇଛି। ବୈଠକରେ ASI Bhubaneswar ADM, ASI superintendent ଓ ଚାରି ନିଯୋଗର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।